Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଏଇଠି ଜାଣିବାକୁ ପାଇବେ, ଯେଉଁଠିକି ଗତକାଲି ଯାହା ରିଭ୍ୟୁ ମିଟିଂ ହେଇଥିଲା, ସେ ରିଭ୍ୟୁ ମିଟିଂରେ କ'ଣ କ'ଣ ଡିସାଇଡ଼୍ ହେଇଥିଲା, କ'ଣ କ'ଣ ଫାଇନାଲ୍ ହେଇଥିଲା, ତାହା ଆମେ ଗୋଟି ଗୋଟି କରି ଦେଖିବା। ଆଉ CST ଆଉ OAVS ୟା ଉପରେ ପ୍ରଭାବ କ'ଣ, ସ୍କୁଲ ଉପରେ ପ୍ରଭାବ କ'ଣ ପଡ଼ିଛି, ଗ୍ରୀଷ୍ମ ଛୁଟି ହେବ ନା ହେବ ନାହିଁ, ସେ ସବୁ ଡିଟେଲ୍ସ ଆମେ ଏଇଠି ଆପଣମାନଙ୍କୁ ଜଣେଇବୁ। ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଗୋଟେ ଟିଟ୍ ବିଟ୍ ଖବର ଏଇଠି ପାଇପାରିବେ। ତ ଦେଖିବା ବର୍ତ୍ତମାନ। ତ ଏଇଠି ଆପଣମାନେ ଦେଖିପାରିବେ, ତ କ'ଣ ଦିଆଯାଇଛି? ଛୁଟିରେ ପଢ଼ିବେ ପିଲା। କିନ୍ତୁ ଗୋଟେ ଜିନିଷ ଏଇଠି ଆପଣମାନେ ଦେଖିନିଅନ୍ତୁ, ମୁଁ କହୁଛି ଯେ ଯାହାକି ପୂର୍ବରୁ ଆପଣଙ୍କର ନିର୍ଦ୍ଧାରିତ ଥିଲା ଯେ ରିଭ୍ୟୁ ମିଟିଂ ହେବ, ଆଉ ରିଭ୍ୟୁ ମିଟିଂ ଅନୁଯାୟୀ କ'ଣ ହେବ, ନେକ୍ସଟ ଆପଣଙ୍କର ପାଠପଢ଼ା ହେବ। ତ ଆମେ ଦେଖିବା, ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ ଯେ ଯେତେବେଳେ ଆମର ଏହିପରି ପରିସ୍ଥିତିରେ ଯାହାକି ଆପଣଙ୍କର OAVS exam ହେଇସାରିଛି ଆଉ CHT exam ମଧ୍ୟ ହେଇସାରିଛି ଆଉ ତାର ରିଜଲ୍ଟ ଆସିବାର ବାକି ଅଛି। କିନ୍ତୁ ଦେଖନ୍ତୁ ଗୋଟିଏ ଜିନିଷ ଏଥିରେ ଯେ ଦୁଇଟିର କାଲି ବର୍ତ୍ତମାନ ତର୍ଜମା ହେଇସାରିଛି ଯେ ଅନେକଙ୍କର ଦାବି ବି ଅଛି ଆଉ ସେମାନଙ୍କର ବି ଉପସ୍ଥାପନା ଯେ OAVS exam ଆଗ ହେଇଯାଉ, ଯାହା ହେଇଥିଲା, ଆଉ ତା'ର ପୋଷ୍ଟିଂଟା ଆଗ ହଉ ଆଉ CHTର ପରେ ହଉ, ଏଇଟା ଦାବି ଅଛି। କିନ୍ତୁ ତାଙ୍କର ବି ସେଇଠି ସେଥିପ୍ରତି ଟିକେ ଧ୍ୟାନ ଦେଇଛନ୍ତି। CHTର ରେଜଲ୍ଟ ଆସିବାରେ କିଛି ବିଳମ୍ବ ହେବ, OAVSର ରେଜଲ୍ଟ ଆସିବ ଠିକ୍ ଅଛି, କିନ୍ତୁ CHTର ବି ବିଳମ୍ବ ହେବ। ଯାହାଫଳରେ କି ଆପଣ ଦେଖିପାରିବେ, CHTର ଆପଣଙ୍କର ଦେଖିବାକୁ ପାଇବେ, ତା'ର ରେଜଲ୍ଟଟା ଆପଣ 16ରୁ 18 ତାରିଖରେ ଆପଣ ଦେଖିବାକୁ ପାଇବେ। ଆପଣମାନେ CHTର ରେଜଲ୍ଟଟା 16ରୁ 18 ତାରିଖ ମଧ୍ୟରେ ଆପଣ ଦେଖିବାକୁ ପାଇବେ, ନିର୍ଦ୍ଧାରିତ ହେଇଛି, ଏହାରି ଭିତରେ ରେଜଲ୍ଟଟା ବାହାରିବ। ତା ସହିତ ଆମେ ଯଦି ଦେଖିବା ଯେ OAVSର ଆପଣଙ୍କର ଯଦି ଦେଖିବା, OAVSର ବି ରେଜଲ୍ଟଟା ବାହାରିବ, କିନ୍ତୁ ଯେହେତୁ ତା'ର ଇଣ୍ଟରଭ୍ୟୁ ବହୁତ ଗୁଡ଼ିଏ ତା'ର ଷ୍ଟେପ୍ ଅଛି, ପ୍ରଥମେ ରେଜଲ୍ଟ ବାହାରିବ, ତାପରେ ସେ ଅନୁଯାୟୀ ପିଲାମାନଙ୍କୁ ଇଣ୍ଟରଭ୍ୟୁରେ ଡକାହେବ, ସେଥିପାଇଁ ତା'ର ବିଳମ୍ବ ହେବ ହିଁ ହେବ, ଠିକ୍ ଅଛି। କିନ୍ତୁ ଯଦି OAVSର ଆଗ ପୋଷ୍ଟିଂ ଦେଇଦିଏ ଆଉ ତାପରେ CHT posting ଦିଏ, ପିଲାମାନଙ୍କ ପାଇଁ ଭଲ ହେବ। କାରଣ ଯେ ଯେତେବେଳେ ପିଲାମାନେ CHT କେତେ ପିଲା ପ୍ରିଫର୍ କରୁଛନ୍ତି OAVSକୁ ବେଶୀ, ତ ସେମାନେ ଯେତେବେଳେ OAVSକୁ ପ୍ରିଫର୍ କରୁଛନ୍ତି, ସେମାନେ CHTରେ ପ୍ରଥମେ ଜଏନ୍ କରିଦେଲେ, ପୁଣି ଯଦି OAVSରେ ପାଇଲେ CHT ଛାଡ଼ିଦେବେ, OAVSକୁ ଯିବେ, ତ ଫାଙ୍କା ପଡ଼ିଯିବ ସିଟ୍ଟା, ବ୍ୟାକ୍ଲଗ୍ ରହିବ ପୋଷ୍ଟ। ତ ଏହିପରି ଯଦି ଆମେ ଦେଖିବା, ତାହେଲେ ପିଲାମାନେ ଲସ୍ରେ ହିଁ ପଡ଼ିବେ। ସେଥିପାଇଁ ଆମେ କହିବୁ ଏଠି ଆପଣମାନଙ୍କୁ, ତ ଯାହା ବି ଡିସିଜନ୍ ନେଉ DSC, ତ ଭଲ ଭାବରେ ନେଉ, ଆଉ OAVS body ବି ଯାହା ଡିସିଜନ୍ ନେବ, ସେଇଟା ଭଲ ଭାବରେ ନିଆଯାଉ, ସେ ଅନୁଯାୟୀ କରାଯାଉ। କିନ୍ତୁ ଆପଣମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ରେଜଲ୍ଟ ଅତି ଶୀଘ୍ର ଆସିଛି, 16ରୁ 18 ତାରିଖ ମଧ୍ୟରେ ଆପଣଙ୍କର ରେଜଲ୍ଟଟା ଆସିଯିବ। ଆଉ ପୋଷ୍ଟିଂଟା ଯଦି ଆପଣଙ୍କର ଦେଖାଯାଏ, ଟିକେ ଲେଟ୍ ହେବ, ଆପଣଙ୍କର ଜୁନ୍ରେ ପୋଷ୍ଟିଂଟା ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ ଯେ ଅନେକ ଶିକ୍ଷକଙ୍କ ମଧ୍ୟରେ ଯେହେତୁ ଦ୍ୱନ୍ଦ୍ୱ ଥିଲା ଯେ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ଆପଣମାନେ ଜାଣିଥିବେ ମେରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଯେହେତୁ ଏ ଏପ୍ରିଲଟା କରୋନା ପାଇଁ ଗୋଟେ ମନ୍ଥ ବଢ଼ାଇ ଦିଆଯାଇଛି, ଆପଣଙ୍କର କିଛି ଡିସିଜନ୍ ନିଆହେଇନଥିଲା। ଯେହେତୁ ରିଭ୍ୟୁ ମିଟିଂ ହେଲା, ରିଭ୍ୟୁ ମିଟିଂରେ ସବୁ କିଛି ଡିସିଜନ୍ ନିଆହେଲା। ଆପଣଙ୍କର ମେରୁ ହେବ ନୂତନ ଶିକ୍ଷାବର୍ଷ, ଆଉ ଗ୍ରୀଷ୍ମ ଖରା ଛୁଟିକୁ 16 ଦିନକୁ କମିପାରେ, ଅର୍ଥାତ୍ ଆପଣଙ୍କର 16 ଦିନକୁ କମିପାରେ, ଯାହାକି ପୂର୍ବରୁ 45 ଡେଜ୍ ପ୍ରାୟତଃ ରହୁଥିଲା, ବର୍ତ୍ତମାନ ସେଇଟା ମାତ୍ର 16 ଦିନ ରହିବ, ଆଉ ବାକି ତକ ଆପଣଙ୍କର ପଢ଼ା ହେବ। ଯେହେତୁ ପୂର୍ବଥର କ'ଣ ହେଉଥିଲା, ଆପଣଙ୍କର ମାର୍ଚ୍ଚରେ ସରୁଥିଲା ସେସନ୍ଟା, ଏପ୍ରିଲ 1 ମନ୍ଥ ଗୋଟେ ପୁରା କମ୍ପ୍ଲିଟ୍ ପଢ଼ା ହେଉଥିଲା, ତାପରେ ପିଲାମାନେ ଆଡ଼ମିସନ୍ କଲା ପରେ ତାଙ୍କର ଗ୍ରୀଷ୍ମ ଛୁଟି ହେଉଥିଲା, ସମର ଭେକେସନ୍। କିନ୍ତୁ ଏଥର କ'ଣ ହେବ, ଯେହେତୁ ଆପଣଙ୍କର ଶିକ୍ଷାବର୍ଷ ଶେଷ ହେଉନାହିଁ, ଶିକ୍ଷାବର୍ଷ ଲେଟ୍ରେ ଶେଷ ହେଉଛି, ଅର୍ଥାତ୍ ଆପଣଙ୍କର ଶିକ୍ଷାବର୍ଷ ଶେଷ ହେବ ଏଇ ଏପ୍ରିଲରେ। ଏପ୍ରିଲରେ ଆପଣଙ୍କର ଶିକ୍ଷାବର୍ଷ ଶେଷ ହେବ, ଆଉ ତାପରେ ମେ ଫାଷ୍ଟରୁ ଆପଣଙ୍କର ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏହିପରି ରିଭ୍ୟୁ ମିଟିଂରେ ଆପଣଙ୍କର ଗତକାଲି ମିଟିଂରେ ସମାଧାନ ହେଇଛି, ଆଉ ପିଲାମାନଙ୍କର ଅତି ଶୀଘ୍ର ସେସନ୍ ବି ଷ୍ଟାର୍ଟ ହେବ, ଆଉ ସେଇ ହିସାବରେ ଟିଚର୍ ବି ପୋଷ୍ଟିଂ ହେଇ ନୂଆ ସେସନ୍ ଆରମ୍ଭ ହେବ। ଏହିପରି ରହିଛି ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି। ତ ଆମେ ଯାହାହେଲେ ବି ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜିକୁ ମାନିବାକୁ ପଡ଼ିବ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଅନୁସାରେ ହିଁ ଚଲିବା। ଆଉ ଏହିପରି କାଲିର ମିଟିଂଟା ଥିଲା, ଆପଣଙ୍କର ପାଇଁ ଆମେ ଏହି ପ୍ରକାର ବିଶେଷ ସୂଚନା ଦେଇଥିଲୁ, ଆଉ ଏହିପରି ଟିଟ୍ ବିଟ୍ ସୂଚନା ଆମେ ଆପଣଙ୍କୁ ଦେଇ ଆସୁଥିବୁ ଆଗକୁ ମଧ୍ୟ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଟିଟ୍ ବିଟ୍ ଖବର ପାଆନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, ଆଉ ଭିଡ଼ିଓଟା ଭଲ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this.
ଭିଡ଼ିଓ।